ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ପିଏମ୍ କିଷାନ ନେଇକି ଗଣମାଧ୍ୟମରେ ବହୁତ ବଡ଼ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ରେ ଆପଣମାନେ ଜାଣିବା ନିହାତି ଜରୁରୀ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପାଇସାରିଛନ୍ତି, କିନ୍ତୁ ଆପଣମାନେ 12ତମ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଆପଣମାନେ ପିଏମ୍ କିଷାନ ଯୋଜନା ପୋର୍ଟାଲ ଯାଇକରି ସେଠାରେ ଆପଣଙ୍କ ଷ୍ଟାଟସ୍ ଚେକ୍ କଲେ ଆପଣଙ୍କ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। କାହିଁକି ନା ଆଜି ଆପଣମାନଙ୍କ ପାଇଁ ପିଏମ୍ କିଷାନ ନେଇକି ଗଣମାଧ୍ୟମରେ ବହୁତ ବଡ଼ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ ଆପଣ ଜାଣିବା ନିହାତି ଜରୁରୀ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଜାଣିଥିବେ, ଏଇ କିଛି ଦିନ ହେବ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏଥର ପିଏମ୍ କିଷାନ ଯୋଜନାରେ ପ୍ରାୟ 4 କୋଟିରୁ ଅଧିକ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା ପଠାଯାଇ ନାହିଁ। କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେଉଁ ଚାଷୀଙ୍କର ପିଏମ୍ କିଷାନ ଯୋଜନା ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି, ଏଥର ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପଠାଯାଇ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଗଣମାଧ୍ୟମ ତରଫରୁ ପିଏମ୍ କିଷାନ ନେଇକି ବଡ଼ ଅପଡେଟ୍ ଆସିଛି, ସେ ଅପଡେଟ୍ ହେଉଛି ଏବେ ପୁଣି ଥରେ ପିଏମ୍ କିଷାନ ଯୋଜନାର ଭେରିଫିକେସନ୍ ଚାଲୁ କରାଯାଇଛି ଏବଂ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ଚାଷୀ ଅଛନ୍ତି ଏବଂ ସେମାନଙ୍କ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି, ସେମାନଙ୍କର ଅଟୋମେଟିକ୍ ଭେରିଫାଇ କରାଯାଇକରି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଶୋ କରୁଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଜଣେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ଚାଷୀ ଏବଂ ଆପଣମାନଙ୍କ ଷ୍ଟାଟସ୍ରେ ପ୍ରଥମେ ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ତାହେଲେ ଆପଣ ନିଶ୍ଚୟ ଏବେ ଚେକ୍ କରନ୍ତୁ ଆପଣଙ୍କ ଷ୍ଟାଟସ୍ରେ କ'ଣ ଶୋ କରୁଛି। କାହିଁକି ନା ଏବେ ପ୍ରାୟ ଚାଷୀଙ୍କର ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଥିଲା, ସେମାନଙ୍କର ଅଟୋମେଟିକ୍ ଭେରିଫିକେସନ୍ କରାଯାଇକରି ୟେସ୍ ଶୋ କରୁଛି। ସେଇଭଳି ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଥିଲା, ତାହେଲେ ଆପଣ ନିଶ୍ଚୟ ଷ୍ଟାଟସ୍ ଚେକ୍ କରନ୍ତୁ ଆପଣଙ୍କର ଏବେ କ'ଣ ଶୋ କରୁଛି। ଯଦି ଆପଣମାନଙ୍କର ୟେସ୍ ଶୋ କରୁଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଗଣମାଧ୍ୟମ ରିପୋର୍ଟ ମୁତାବକ ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ଚାଷୀ ରହିଲେ, କିନ୍ତୁ ସେମାନଙ୍କ କାରଣବଶତଃ ସେମାନଙ୍କୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଆସିନାହିଁ, ତାହେଲେ ସେମାନଙ୍କ ଆକାଉଣ୍ଟକୁ ଏବେ ନଭେମ୍ବର 30 ସୁଦ୍ଧା ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଆସିବାର ସମ୍ଭାବନା ଅଛି, ଯାହାକି ଏବେ ଗଣମାଧ୍ୟମ ରିପୋର୍ଟ ତରଫରୁ ଏ ସୂଚନା ଜଣାପଡ଼ିଛି। ଯଦି ଆପଣମାନେ ଜଣେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ଚାଷୀ, କିନ୍ତୁ ଆପଣମାନଙ୍କ କାରଣବଶତଃ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପାଇନାହାନ୍ତି, ତାହେଲେ ଆପଣ କୌଣସି ଟେନସନ୍ ନିଅନ୍ତୁ ନାହିଁ, ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣ ଯୋଗ୍ୟ ଚାଷୀ ହେଇଥିବେ, ତାହେଲେ ଆପଣ ନିଶ୍ଚୟ ମାନେ ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.